ସିନେମା ନୁହେଁ, ସତ କାହାଣୀ। ମା ବାସନ ମାଜୁଥିଲେ, ଝିଅ ବନିଲା IAS। ସାହି ପଡ଼ିଶା ଦିନେ ଟାହି ଟାପରା କରୁଥିଲେ, ଆଜି ପ୍ରଶଂସାରେ ପୋତି ଦେଉଛନ୍ତି। ସଫଳତା କେବେ ବି ସୁବିଧା ସୁଯୋଗ ଦେଖି ମିଳେନି। ଦୃଢ଼ ଇଚ୍ଛାଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମର ପରିଣାମ ହିଁ ଶୀର୍ଷକୁ ନିଏ, ସ୍ୱପ୍ନକୁ ସାକାର କରେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ହରିୟାଣାର ଜଣେ ଗରିବ ଘରର ଝିଅ ଦିବ୍ୟା ତନୱାର। ମାତ୍ର 21 ବର୍ଷ ବୟସରେ ବିନା କୌଣସି ମହଙ୍ଗା କୋଚିଂରେ ନିଜର ପ୍ରଥମ ପ୍ରୟାସରେ ହିଁ UPSC pass କରି ସେ ଇତିହାସ ରଚିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ଲୁହ, ଲହୁ ଏବଂ ସଂଘର୍ଷ ଭରା କାହାଣୀ ବିଷୟରେ। ଦିବ୍ୟାଙ୍କ କାହାଣୀ ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାର ଏକ ଛୋଟ ଗାଁ ନିମ୍ବିରୁ ଆରମ୍ଭ ହୋଇଥିଲା। 2011ରେ ବାପାଙ୍କ ଦେହାନ୍ତ ପରେ ଦିବ୍ୟା ବାପଛେଉଣ୍ଡ ହୋଇଗଲେ। ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ଘରେ ରୋଜଗାର କରିବାକୁ କେହି ନଥିଲେ। କିନ୍ତୁ ଦିବ୍ୟାଙ୍କ ମା ବବିତା ଦେବୀ ହାର ମାନିନଥିଲେ। ନିଜ ପିଲାମାନଙ୍କୁ ମଣିଷ କରିବା ପାଇଁ ସେ ପରଘରେ ସିଲେଇ କାମ କଲେ, ବାସନ ମାଜିଲେ, ଗୋରୁ ଗାଈ ରଖି କ୍ଷୀର ବିକିଲେ ଏବଂ ମୂଲ ମଧ୍ୟ ଲାଗିଲେ। ଅଭାବ ଅନାଟନ ଭିତରେ ବି ସେ ଝିଅର ସ୍ୱପ୍ନକୁ ମାରିନଥିଲେ। ଦିବ୍ୟା ପିଲାଦିନରୁ ହିଁ ବହୁତ ମେଧାବୀ ଥିଲେ। ସେ ନବୋଦୟ ବିଦ୍ୟାଳୟରୁ ନିଜର ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ଏହାପରେ ସେ BSc degree ହାସଲ କଲେ। ଘରର ଆର୍ଥିକ ସ୍ଥିତି ଏତେ ଖରାପ ଥିଲା ଯେ ଗୋଟେ ଛୋଟ ରୁମ୍ରେ ପରିବାରର ସବୁ ସଦସ୍ୟ ରହୁଥିଲେ।